1 2 1 2 1 2 1 1 2 3 4। ଶାନ୍ତି, ଏ ଶାନ୍ତି, ଆରେ କୁଆଡ଼େ ଗଲ? ଆରେ ଟିକେ ଜଲ୍ଦି ଇଆଡ଼େ ଆସ।
ହେଇଟି, ତମେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ ମ? କଣ ବାହାରେ କିଛି କାମ ଥିଲା କି?
ନାଇଁ ମୋ ଶାନ୍ତି, ମୁଁ ଏବେ ସକାଳୁ ସକାଳୁ ଏକ୍ସରସାଇଜ କରିବା ପାଇଁ ବାହାରକୁ ଯାଉଛି। ଆଚ୍ଛା ଶାନ୍ତି, ଇଏ ସନିଆ କୁଆଡ଼େ ଗଲା? ମୁଁ ପରା ତାକୁ ସକାଳୁ ଉଠିକି ଏକ୍ସରସାଇଜ କରିବା ପାଇଁ କହିଥିଲି।
ହଇଓ, ଶୀତରେ ପରା ଘରୁ ବାହାରି ହଉନି, ସେଥିପାଇଁ ସନିଆ କମଳ ଘୋଡି ହେଇକି ଶୋଇଛି।
ହଁ, ଆସିକି 8ଟା ବାଜିଲାଣି, ଧନମଣି ଏପର୍ଯ୍ୟନ୍ତ ଶୋଇଛନ୍ତି। ହଉ, କୁଆଡ଼େ ଗଲା ସିଏ? ବା ବା ବା, ପୁଅ ଏଠି ଗୋଡ଼ଠୁ ମୁଣ୍ଡ ଯାକେ କମଳ ଘୋଡ଼େଇକି ଶୋଇଛନ୍ତି। ମୁଁ ଭାବିଲି ଏ ଏକ୍ସରସାଇଜ କରିକି ପେଟ ଅଧା କମେଇ ସାରିବଣି। ସନିଆ, ଆରେ ଉଠୁ। ଆରେ କେତେଟା ଘୋଡ଼େଇ ହେଇଛି? ହଁ।
ଶୀତ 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 ଏ ଶୀତ ଲୋ।
ଆରେ ସନିଆ, ତୁ ଇଏ 4 5ଟା କମଳ କାହିଁ ଘୋଡ଼େଇକି ଶୋଇଛୁ? ଆଉ 15 20ଟା କମଳ ଏକା ଘୋଡ଼େଇକି ଶୋଇଲୁନି?
ବୁଝିଲା ଭାଇ, ଏବେ ଯୋଉ ଥଣ୍ଡା ହଉଛି, 10ଟା କମ୍ବଳ ଘୋଡେଇ ହେଲେ ବି ଶୋଇ ହବନି ମ।
ତତେ ତ ଏକୁଟିଆ ଶୀତ ହଉଛି, ଆଉ ଯା ଗାଧେଇ ପଡିବୁ, ଦେଖିବୁ ଆଉ ଜମା ଶୀତ ହବନି।
ଏ, କଣ କହିଲ ଭାଇ? ଏବେ ଗାଧେଇବି? ନାଇଁ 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 ନାଇଁ, ଜମା ନାଇଁ। ଦିନ 2ଟା ନହେଲେ ମୁଁ ଗାଧେଇ ପାରିବିନି ମ।
ହଁ, 2ଟାରେ ଗାଧେଇବୁ? ଶୁଣୁ, ଏବେ ଯାଇକି ଚୁପ୍ ହେଇ ଗାଧା, ଆଉ ଯଦି ନ ଯିବୁ ଥଣ୍ଡା ପାଣି ଆଣିକି ତୋ ଉପରେ ଢାଳିବି।
ଏ, ଥଣ୍ଡା ପାଣି? ନାଇଁ ଭାଇ ନାଇଁ, ମୁଁ ଯାଉଛି। ଅପା, ଏ ଅପା, ଏ ମୋ ପାଇଁ ଟିକେ ଗରମ ପାଣି କରିଦେଲୁ, ମୁଁ ଗାଧେଇବି।
ହଉ ରେ ସନିଆ, ତୁ ବ୍ରଶ କରୁଥା, ମୁଁ ଗରମ ପାଣି କରିକି ଦଉଛି।
ହଁ, ଗ୍ୟାସ ରେଟ୍ ଆସିକି ଏତେ ହେଲାଣି, ପୁଅ ଗରମ ପାଣିରେ ଗାଧେଇବ ନାଇଁ? ରହ, ଦଉଛି ତତେ।
ଆରେ ସନିଆ, ଏ ସନିଆ, ମୁଁ ଗରମ ପାଣି ଗାଧୁଆ ଘରେ ରଖିଦେଇଛି, ତୁ ଗାଧେଇ ପଡିବୁ।
ହଉ ଲୋ ଅପା, ତୁ ସେଇଠି ରଖିଥା, ମୁଁ ଯାଉଛି ଯାଉଛି।
ରହରେ ପୁଅ।
କି ଶୀତ! ଓ ଭାଇ କାହିଁକି ମତେ କହୁଛନ୍ତି ସକାଳୁ ଗାଧେଇବାକୁ? ଯାଉଛି, ସବୁତକ ପାଣି ଏକାଥରେ ଢାଳିଦେବି। ମରିଗଲି ଅପା। ଓ ଅପା ଲୋ, ଅପା ଲୋ, ଧାଇଗଲୋ। ଓ ଥଣ୍ଡା ଓ।
ଆରେ ଆରେ ସନିଆ, କଣ ହେଲା କି ରେ? କାହିଁ ଏମିତି ଥରୁଛୁ?
ହ୍ୟାଲୋ ଅପା, ତତେ ପରା ମୁଁ ଗରମ ପାଣି ଦବାକୁ କହିଥିଲି, ତୁ କଣ ଥଣ୍ଡା ପାଣି ଦେଇଛୁ? ଥଣ୍ଡା ପାଣିରେ ମୋ ଦେହଟା ପୁରା କାଲ ପଡିଗଲାଣି ଯେ। ଆ ଓ।
ଏ କାଇଁ ନାଇଁ ତ, ମୁଁ ପରା ତତେ ଗରମ ପାଣି କରିକି ଦେଇଥିଲି, ଥଣ୍ଡା ହେଲା କେମିତି?
ଆରେ ସନିଆ, ଗରମ ପାଣିଟା କେମିତି ଲାଗିଲା? ଦେଖିବୁ ଆଉ ଜମା ଶୀତ ହବନି।
ଏ, ତା ମାନେ ତମେ ଗରମ ପାଣି ଜାଗାରେ ଥଣ୍ଡା ପାଣି ଆଣି ରଖିଥିଲ? ହେ ଭଗବାନ! ମାମୁଁ, ମାମୁଁ, କୁଆଡେ ଗଲ? ଜଲ୍ଦି ଆସ, ସ୍କୁଲରେ ପରା ସମସ୍ତେ ଅପେକ୍ଷା କରିଛନ୍ତି।
ଆରେ ପିଣ୍ଟୁ, କଣ ହେଲା କିରେ? ତୁ ସନିଆ ମୁଁ କାହିଁ ଖୋଜୁଛୁ?
ଅଙ୍କଲ, ସନିଆ ମାମୁଁ ପରା ସାନ୍ତା କ୍ଲଜ ଡ୍ରେସ ପିନ୍ଧି ଆମ ସ୍କୁଲରେ ସମସ୍ତଙ୍କୁ ଚକୋଲେଟ ବାଣ୍ଟିବେ, ସେଥିପାଇଁ ସେ ପଇସା ବି ନେଇଛନ୍ତି।
ହଁ, କଣ କହିଲୁ? ସନିଆ ଚକୋଲେଟ ବାଣ୍ଟିବ ବୋଲି ପଇସା ନଉଛି? ଆଚ୍ଛା ହଉ ପିଣ୍ଟୁ, ତୁ ସ୍କୁଲ ଯା, ମୁଁ ତାକୁ କହୁଛି।
Jingle bell, jingle bell, jingle all the way. Oh, what fun it is ride in one horse open sleigh.
ହଇରେ ସନିଆ, ତୁ ସାନ୍ତା କ୍ଲଜ ହେଇକି ଚକୋଲେଟ ବାଣ୍ଟିବୁ ବୋଲି ପିଲାଙ୍କଠୁ ପଇସା ନଉଛୁ, ତତେ ଟିକେ ଲାଜ ଲାଗୁନି?
ବୁଝିଲ ଭାଇ, ବଡ ଦିନେ ପରା ସାନ୍ତା କ୍ଲଜ ଆଜି ସମସ୍ତଙ୍କୁ ଗିଫ୍ଟ ଦେଇଥାଏ। ସେଥିପାଇଁ ସ୍କୁଲଠୁ ଆରମ୍ଭ କରିକି କ୍ଲବ ଫ୍ଲବ ସବୁଆଡେ ମତେ ଡାକିଛନ୍ତି ମ, ସବୁଠେ ହିଁ ପଇସା ଦେବେ। ଭଲ ରୋଜଗାରଟେ ଆଜି ହବ।
ହଇରେ, ସାନ୍ତା କ୍ଲଜ କଣ କାହାକୁ ଗିଫ୍ଟ ଦେଇକି ପଇସା ଆଣେ? ସିଏ ପରା ସବୁ ଦୁଃଖୀ ରଖିକି ସାହାଯ୍ୟ କରିଥାଏ, ଆଉ ତୁ ପଇସା କଣ ନଉଛୁ?
ହେ, ସାନ୍ତା ଦୁଃଖୀ ରଖି ମାନଙ୍କୁ ସାହାଯ୍ୟ କରିଥାଏ? ହେରା ଭାଇ, ତମେ ଜମା ବ୍ୟସ୍ତ ହନି ମ, ମୁଁ ବି ଭଲରେ ଦୁଃଖୀ ରଖି ମାନଙ୍କୁ ସାହାଯ୍ୟ କରିବି।
ହଉ, ତୁ ଯା, କାହାଠୁ ପଇସା ଆଣିବୁନି।
Jingle bell, jingle bell, jingle all the way. Oh, what fun it is ride in one horse open sleigh. Jingle bell, jingle bell, jingle all the way.
ଶାନ୍ତି, ଆରେ କମଳ କୋଉଠି ରଖିଛ? ଜଲ୍ଦି ଆଣ, ଶୀତରେ ମୋ ଦେହ ଧରିଲାଣି।
ହେଇଟି ଘର ସାରା ଖୋଜି ସାରିଲିଣି, ହେଲେ କମଳ କୋଉଠି ଅଛି ଗୋଟେ ବି ପାଉନି।
ଆରେ ଭଲରେ ଦେଖ, ସନିଆ ତା ରୁମକୁ ସବୁ କମଳ ନେଇଯାଇଥିବ।
ମୁଁ ପରା ସବୁଆଡେ ଖୋଜି ସାରିଲିଣି, ହେଲେ ଗୋଟେ ବି କମଳ ଘରେ ନାହିଁ।
ଏଁ? ଆରେ ଏତେ ସବୁ କମଳ ଥିଲା, କୁଆଡେ ଗଲା?
ହେଇଟି ମତେ ଲାଗୁଛି ଚୋର ଆସି ସବୁ କମଳ ଚୋରି କରି ନେଇଯାଇଛି।
ଏଁ? କମଳ ଆସି ଏ ଘରୁ ଚୋରି କରି ନେଇଯାଉଛନ୍ତି? ଆଚ୍ଛା ହଉ ଶାନ୍ତି, ଗୋଟେ କାମ କର, ଚାଲ ଆମେ ନିଆଁ ଲଗେଇ ସେକି ହବା, ସକାଳୁ ଦେଖିବା କଣ ହେଇଛି ଆଉ।
କି ଶୀତ ଲୋ! କି ଶୀତ ଲୋ!
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ। ଏ ବାବୁ, ଏ ମା, ଏ ଗଣ୍ଡେ ଭିକା ଦିଅ ବାବା, ଏ ମା, ଗଣ୍ଡେ ଭିକା ଦିଅ।
ଆରେ ଶାନ୍ତି, ବାହାରେ ଜଣେ ଭିକ ମାଗୁଛନ୍ତି, ଗଲ ତାଙ୍କୁ କିଛି ଦେଇ ଆସିଲ।
ଏ ଏଇଠି ତ ଆମ କମଳ। ହୟୋ ଭାଇ, ତମେ ଆମ କମଳ କଣ ଗୋଡି ହେଇଛ? ଏଇ କମଳଟା ପରା ଆମର।
ଏ କଣ କହିଲ? ଏଟା ତମ କମଳ? ହଁ, ଏ କମଳ ତମ ମାଲିକ ଦେଇଛି, ଆଉ ତମେ କଣ କହୁଛ ତମ କମଳ ବୋଲି?
ହେଇଟି ଦୌଡ଼ି ଆସ, ଦୌଡ଼ି ଆସ, ଆମ କମଳ ଯିଏ ଚୋରି କରିଥିଲା ଧରା ପଡିଛି।
କଣ କହିଲ ଶାନ୍ତି? କମଳ ଚୋର ମିଳିଗଲା? ହଁ, କାଇଁ, କୋଉଠି?
ହେଇଟି ଦେଖ, ଏଇ ଭିକାରୀଟା ହିଁ ଆମ କମଳ ସବୁ ଚୋରି କରି ନେଇଛି। ତାର କେତେ ସାହସ ଦେଖୁନ, ଆମ ଘର କମଳ ଚୋରି କରିକି ପୁଣି ଆମ ଘରକୁ ଆସିଛି। ଆଉ ପଚାରିଲେ ଜମା ମାନୁନି।
ହଇଓ ଭାଇ, ତମେ ଇଏ ଭିକ୍ଷାବୃତ୍ତି ସହିତ ଚୋରି କାମ ବି କରୁଛ, ତମକୁ ଟିକେ ଲାଜ ଲାଗୁନି? ତମ ଯୋଗୁଁ ଆମେ ରାତି ସାରା ଜମା ଶୋଇପାରୁନୁ, ନିଆଁରେ ସେକି ହେଇକି ରାତିଟା କାଟିଛୁ।
ଏ ବାବୁ, ଏ ମା, ମୁଁ ଏ କମଳ ଚୋରି କରିନି। ଜଣେ ଭଦ୍ର ବ୍ୟକ୍ତି ମତେ ଆଣି କମଳ ଦେଇଛନ୍ତି, ଏଇଟା ମୋ କମଳ। ଏ ମା, ଏ ବାବୁ।
ବୁଝିଲ ଶାନ୍ତି, ଏ ଲୋକ ସେମିତି ମାନିବନି, ଆକୁ ପୋଲିସରେ ଦବା ଦରକାର। ମୁଁ ଏବେ ପୋଲିସକୁ ଫୋନ କରୁଛି।
ଏ ମା, ଏ ବାବୁ, ଏ ପୋଲିସ କି ଫୋନ କରନି, ଏ ମୁଁ ଚୋର ନୁହଁ।
ନାଇଁ ନାଇଁ ନାଇଁ, ତତେ ଜମା ଛଡା ହବନି। ତୁ ଏତେ ବଡ ଚୋର, ଆରେ ଘରେ ପଶିକି କମ୍ବଳ ଚୋରି କରି ନେଇ ପଳଉଛୁ।
Jingle bell, jingle bell, jingle all the way. Oh, what fun it is ride in one horse open sleigh.
ଏ ବାବୁ, ଏ ମା, ଏ ହେ, ଏ ହେ, ଏ ହେ, ଦେଖ ଦେଖ, ଏ ଆମ ଦେବତା ଆସିଗଲେ। କାଲି ଆମକୁ ସେ କମଳ ଖଣ୍ଡ ଖଣ୍ଡ ଦେଇକି ଆସିଛନ୍ତି।
ହଁ, କଣ କହିଲ ସନିଆ? ହରେ ସନିଆ, ତୁ କମଳ ଦେଇଛୁ?
ହେରା ଭାଇ, ନାଇଁ ମ, ମୁଁ ଜମା ଦେଇନି, ମୁଁ ତାକୁ ଜମା ଚିହ୍ନିନି।
ଏ ବାବୁ, ଏ ବାବୁ, ଆରେ ଏମାନଙ୍କୁ କଣ ଡରୁଛ? ଇଏ ପରା ମୋଠୁ ଆହୁରି ବଡ ଭିକାରୀ।
ହେରା ଭାଇ, ତମେ ଟିକେ ଚୁପ୍ ହୁଅ, ତମେ ଜମା ଏମିତି କୁହନି।
ହରେ ସନିଆ, ସତ କହ, ତୁ ତାଙ୍କୁ ଏ କମଳ ଦେଇଛୁ ନା ସିଏ ଘରୁ ଚୋରି କରିଛନ୍ତି?
ହେରା ଭାଇ, ତମେ ପରା କହିଥିଲ ସାନ୍ତା କ୍ଲଜ ବେଶରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ, ସେଥିପାଇଁ ମୁଁ ତ ସବୁ କମଳ ଗୋଟି ଗୋଟି କରି ଦେଇଦେଲି ଯେ।
ଆରେ ତା ବୋଲେ ତୁ ଘରର ସବୁ କମଳ ନେଇକି ଦେଇଦେବୁ ଆଉ ଆମେ ରାତି ସାରା ଶୀତରେ ଧରିବୁ? ହଁ, ରହ, ତତେ ଆଜି ଜମା ଛାଡ଼ିବିନି।
ରହ ରହ, କୁଆଡେ ଯାଉଛୁ? ହାଁ?
ଭାଇ, ଭାଇ, ମତେ ଛାଡ଼ିଦିଅ ଭାଇ।
ଛାଡ଼ିଦେବି?
ଭାଇ, ମୋର ଭୁଲ ହେଇଗଲା।
କିଛି ଶୁଣିବିନି।
ଭାଇ, ଭାଇ, ଛାଡ଼ିଦିଅ।
ତୋର ଦିନକୁ ମୋର ଦିନ।
ଭାଇ, ଭାଇ।